କ'ଣ ଥିଲା ଅନୁଭବଙ୍କ ଭୟ? କାହିଁକି ବର୍ଷାଙ୍କ ପାଇଁ ସେ ୫ଟି ସର୍ତ୍ତ ରଖିଥିଲେ, ଯେଉଁ କଥାକୁ ନିଜ ଏଫଆଇଆର୍ କପିରେ ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପ୍ରଥମ ସର୍ତ୍ତ ରହିଥିଲା ଯେ ସେ ଫିଲ୍ମ ଲାଇନ୍ ଛାଡ଼ିଦେବେ, କୌଣସି ବି ସିନେମା କରିବେ ନାହିଁ। ସର୍ତ୍ତ ନମ୍ବର 2 ଥିଲା ଜୀବନରେ କେବେ ବି ପଲିଟିକ୍ସ ବା ରାଜନୀତିକୁ ଆସିବେନି କି କୌଣସି ରାଜନେତାଙ୍କ ପାଇଁ କାମ କରିବେ ନାହିଁ, ସମାଜସେବା କରିବେନି କି କୌଣସି କାର୍ଯ୍ୟକ୍ରମକୁ ଯିବେ ନାହିଁ। ତାହା ତାଙ୍କ ତୃତୀୟ ସର୍ତ୍ତ ଥିଲା। ଆଉ 4 ନମ୍ବରରେ ଥିଲା ମୋ ମାଙ୍କ ଘରକୁ ଯାଇପାରିବେ ନାହିଁ କିମ୍ବା ପରିବାର ସହିତ ସମ୍ପର୍କ ରଖିବେ ନାହିଁ। ପଞ୍ଚମ ସର୍ତ୍ତ ଥିଲା ସବୁଠାରୁ ଭୟାନକ, 24 ଘଣ୍ଟା କାଳ କେବଳ ଘରେ ପଡ଼ି ରହିବେ ଏବଂ ଯେଉଁ ବେଡ଼ିକୁ ଭାଙ୍ଗିବା ପାଇଁ ବର୍ଷା ସବୁବେଳେ ଚେଷ୍ଟା କରିଥିଲେ ବୋଲି ତାଙ୍କୁ ଅନୁଭବଙ୍କ କ୍ରୋଧ ଆଉ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏହା ସହିତ ତାଙ୍କ ଜୀବନ ଯନ୍ତ୍ରଣାମୟ ହୋଇଯାଇଛି ବୋଲି ସେ ମଧ୍ୟ ଲେଖିଛନ୍ତି ନିଜ ଏଫଆଇଆର୍ କପିରେ। ଏହା ସହିତ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆଉ ଲେଖିଛନ୍ତି ଯେ ସେ ନିଜ ଜୀବନରୁ କଷ୍ଟ ଆଉ ବିଷାଦ ଦୂର କରିବା ପାଇଁ ରାଜନୀତି କରୁଛନ୍ତି ବା ଅନ୍ୟମାନଙ୍କ ପାଇଁ ପ୍ରମୋସନ କରୁଛନ୍ତି ବା ସମାଜ ସେବାରେ ନିଜକୁ ବ୍ରତୀ କରି ରଖିଛନ୍ତି। ବର୍ଷା ଲେଖିଛନ୍ତି ଯେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ସେ ଲଢ଼ି ଆସୁଛନ୍ତି। ତାଙ୍କ ଅର୍ଗାନାଇଜେସନ ସମ୍ମାନିତ ତରଫରୁ ସେ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ସାମାଜିକ ଅନୁଷ୍ଠାନକୁ ଯାଉଛନ୍ତି, ପ୍ରଚାରରେ ଯାଉଛନ୍ତି ଆଉ ସମାଜସେବା କରି ନିଜ ଏକାକୀ ଯନ୍ତ୍ରଣା ଜୀବନକୁ କିଛି ମାତ୍ରାରେ ଆଶ୍ୱସ୍ତି ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏସବୁକୁ ସହିପାରୁନାହାନ୍ତି ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି ଆଉ ତାଙ୍କୁ ବଦନାମ କରି କଳଙ୍କିତ କରି ପ୍ରତିଶୋଧ ବି ନେଉଛନ୍ତି। ପ୍ରତି ସମୟରେ ତାଙ୍କ ନୀରବତାର ଫାଇଦା ଉଠାଇ ଚାଲିଛନ୍ତି ଆଉ ଯାହାକି ତାଙ୍କ ଜୀବନରେ ଏକ ଅପୂରଣୀୟ କ୍ଷତି ହୋଇଯାଇଛି, ଯାହାକୁ ବର୍ଣ୍ଣନା କରିବା ବର୍ଷାଙ୍କ ପାଖରେ ଅସମ୍ଭବ ଅଟେ। ତେବେ ବାସ୍ତବିକ କ'ଣ ଅନୁଭବ ମହାନ୍ତି ଏହି ୫ଟି ଅପୂରଣୀୟ କ୍ଷତି ବା ଏହି ଅପୂରଣୀୟ ସର୍ତ୍ତ ରଖିଥିଲେ ବର୍ଷାଙ୍କୁ ନିଜ ଜୀବନରେ ଜାଗା ଦେବା ପାଇଁ? ତାହା ହିଁ ରହିଛି ମୂଳ ପ୍ରଶ୍ନ, ଆଉ ଯାହା ଉପରେ ଅନୁଭବ ମହାନ୍ତି ଏକ ପ୍ରକାରର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। ତେବେ ଅନୁଭବ ମଧ୍ୟ କହିଛନ୍ତି ଯେ ସେ ଆଉ ଏକ ଭିଡିଓ ବା 3 ନମ୍ବର ଭିଡିଓରେ ଆସିବେ। ତେବେ କ'ଣ ଏ ପ୍ରଶ୍ନର ଉତ୍ତର ସେ ନିଜ 3 ନମ୍ବର ଭିଡିଓରେ ରଖିବେ କି? ଦେଖିବାକୁ ବାକି ରହିଲା ତାଙ୍କର ସେଇ ଭିଡିଓ ଆସିବାକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।